ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଜଗନ୍ନାଥ ହେଉଛନ୍ତି ବିଶ୍ୱର ବିଶ୍ୱାସର ଠାକୁର। ସେ ଯୁଗେ ଯୁଗେ ଭକ୍ତର ଭାବରେ ବନ୍ଧା। ସେ ସମସ୍ତଙ୍କର ହୃଦୟର ଠାକୁର। ଭକ୍ତ ସାଲବେଗ, ଭକ୍ତ ଦାସିଆ ବାଉରୀ ଏବଂ ଭକ୍ତ ବଳରାମ ଦାସଙ୍କର ସେ ମାନରକ୍ଷା କରିଛନ୍ତି। ଘୋଷଯାତ୍ରା ବା ରଥଯାତ୍ରା ମହାପ୍ରଭୁ 22 ପାବଚ ଡେଇଁ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମହାପ୍ରଭୁଙ୍କର ପୂଜାବିଧି, ଯାନିଯାତ୍ରା, ବେଶ, ପରମ୍ପରା, ଭୋଗ ସବୁକିଛି ସ୍ୱତନ୍ତ୍ର ଏବଂ ଦୁର୍ଲଭ। ଆଜି ଆମେ ଜାଣିବା ଜଗତର ନାଥ ଜଗନ୍ନାଥଙ୍କ ପାଇଁ ମହାପ୍ରସାଦ ଯେଉଁଠାରେ ପ୍ରସ୍ତୁତି ବା ରନ୍ଧାଯାଏ, ସେଇ ରୋଷଶାଳ ବା ରୋଷେଇ ଘରେ ଚୁଲି ଦେଖିବାକୁ କିପରି, ଅଗ୍ନି ସଂଯୋଗ ଏବଂ ମହାପ୍ରଭୁଙ୍କ ପାଇଁ କିପରି ମହାପ୍ରସାଦ ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କ ରୋଷେଇଶାଳକୁ ପରିଷ୍କାର ରଖିବାକୁ ଧ୍ୟାନ ଦିଆଯାଏ। ଶୁଦ୍ଧତା ରଖିବା ପାଇଁ ଚାରି ଥାକିଆ ତଦାରଖ ବ୍ୟବସ୍ଥା ରହିଛି। ପ୍ରତିଦିନ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପରେ ପାଳିଆ ସେବକ ରୋଷେଇ ଘର ସଫା କରିଥାନ୍ତି, ଯେପରିକି ରୋଷଶାଳରେ ଚାଉଳଟିଏ ରହିବନି। ଗୋବର ପାଣିଆ ସେବକ ସବୁ ଚୁଲିରେ ଗୋବର ଲେପନ୍ତି। ରୋଷେଇ ପାଇକ ଏହାର ତଦାରଖ କରିଥାନ୍ତି। ରୋଷ ପାଇକ ସହ ପାଳିଆ ମହାସୁଆର ସଫେଇ କାର୍ଯ୍ୟ ତଦାରଖ କରିଥାନ୍ତି। ରୋଷ ଅମିନ ଏହାର ଅନୁଧ୍ୟାନ କରି ରୋଷ ପାଇକଙ୍କୁ ରୋଷ ହୋମ ନିମନ୍ତେ କାଠ ଖଞ୍ଜିବାକୁ କହି ଲେଙ୍କାଙ୍କ ହାତରେ ପୂଜାପଣ୍ଡା ସାମନ୍ତଙ୍କୁ ରୋଷ ହୋମ କରିବାକୁ ଖବର ପଠାନ୍ତି। ସଫା କାର୍ଯ୍ୟ ଠିକ୍ ଭାବରେ ହୋଇଥିବା ଜାଣି ପୂଜାପଣ୍ଡା ସାମନ୍ତ ରୋଷ ହୋମ କରିଥାନ୍ତି। ରୋଷ ହୋମ ସରିଲେ କୋଠ ଭୋଗ ଚୁଲିକୁ ସେଠାରେ ଅଗ୍ନି ଯାଇ ପରେ ଅନ୍ୟ ଚୁଲିମାନଙ୍କରେ ଅଗ୍ନି ସଂଯୋଗ ହୁଏ। ଭୋଗ ପ୍ରସ୍ତୁତକାରୀ ପାଳିଆ ସୂପକାରମାନେ ସ୍ନାନ ଶୌଚାଦି ସହ ପରିଷ୍କାର ବସ୍ତ୍ର ପରିଧାନ କରି ରୋଷଶାଳାକୁ ପ୍ରବେଶ କରିଥାନ୍ତି। ରୋଷଶାଳରୁ ପାଣି, ଧୂଆଁ, ପେଜ ନିଷ୍କାସନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ରୋଷଶାଳାର ରନ୍ଧନ ପ୍ରସ୍ତୁତି ଆଜିକାଲିର ଆଧୁନିକ ରନ୍ଧନ ପ୍ରଣାଳୀ ଠାରୁ ଉଚ୍ଚକୋଟୀର। ମହାପ୍ରଭୁଙ୍କ ରୋଷ ଘରେ ରହିଛି 242ଟି ଚୁଲି। ଚୁଲି ତିନି ପ୍ରକାର, ଯଥା ପିଠା ଚୁଲି, ଭାତ ଚୁଲି, ଅହଳିଆ ଚୁଲି। ଅହିଆ ଚୁଲିରେ ତରକାରୀ ପ୍ରସ୍ତୁତ ହୁଏ। ଅଗ୍ନିଯନ୍ତ୍ରୀ ତଥା ପଦ୍ମଫୁଲ ଭଳି ଚୁଲିର ଆକାର। ଚୁଲିର ଉଚ୍ଚ ପ୍ରାୟ 3.5 ଫୁଟ। ଏଥିରେ 40 କିଲୋଗ୍ରାମ ଝାଉଁ କାଠ ଭର୍ତ୍ତି ହୋଇ ଜଳେ। ଚୁଲିରେ ଅମୁଣିଆ ରନ୍ଧା ପ୍ରକ୍ରିୟା ବଡ଼ ବିଚିତ୍ର। ଗୋଟିଏ ଚୁଲିରେ ଥାଏ ଛଅଟି ଝିଙ୍କା, ଛଅଟି କୁଡ଼ୁଆ, ଅର୍ଥାତ୍ ଛଅଟି ହାଣ୍ଡି ରହେ ଛଅଟି ଝିଙ୍କ ଉପରେ। ଫାଙ୍କ ଉପରେ ରହେ ତିନି କୁଡ଼ିଆ, ନଅ ପଟୁ ଅଗ୍ନିଶିଖା ବାହାରେ। ଗୋଟିଏ ଚୁଲିରେ ବସେ ନଅଟି ହାଣ୍ଡି। ସେଥିରେ ନିଆଁ ବାଜି ହୋଇ ପ୍ରସ୍ତୁତ ହୁଏ। ଅହିଆ ଚୁଲି ବର୍ଗାକାର। ଉକ୍ତ ଚୁଲିରେ ନିଆଁ ରଡ଼ ପକାଯାଏ। ସେଇ ରଡ଼ରେ ହିଁ ଡାଲି, ତରକାରୀ, ଖଟା ଇତ୍ୟାଦି ପ୍ରସ୍ତୁତ ହୁଏ। ଭାତ ଚୁଲିରେ ଏକକାଳିକ ନଅ ଗୋଟି ମାଟି ହାଣ୍ଡି ବସିଥାଏ। ସେହି ଫାଙ୍କରେ ଆହୁରି ହାଣ୍ଡି ବସାଯାଏ। ମଝିରେ ଥିବା ତିନି ହାଣ୍ଡି ଶୂନ୍ୟରେ ଝୁଲି ରହିଥାଏ। ଯଦି ଏହାକୁ ସାବଧାନତାର ସହ କଢ଼ା ନଯାଏ, ରନ୍ଧା ସାମଗ୍ରୀ ସବୁ ଚୁଲିରେ ପଡ଼ିଯାଏ। ଗୋଟାଏ ଚୁଲିରେ ନଅଟି ହାଣ୍ଡି ବସେ। ଗୋଟାଏ ହାଣ୍ଡିରେ 1 କିଲୋ 250 ଗ୍ରାମ ଚାଉଳ ପଡ଼େ। ଗୋଟାଏ ଚୁଲିରେ ନଅଟି ହାଣ୍ଡି ବସିଲେ 11 କିଲୋରୁ ଉର୍ଦ୍ଧ୍ୱ ଚାଉଳ ରନ୍ଧା ହୋଇଥାଏ। ପ୍ରାୟ 150ଟି ଅନ୍ନ ଚୁଲିରେ ଦିନକର ଲକ୍ଷାଧିକ ଲୋକ ଖାଇବା ଭଳି ଭୋଜନ ରନ୍ଧାଯାଏ। ମହାପ୍ରଭୁଙ୍କ ନିଜସ୍ୱ ଭୋଗ ହେଉଛି କୋଠ ଭୋଗ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଂହାର ଭୋଗରେ କୋଠ ଭୋଗ ଅର୍ପଣ କରାଯାଇଥାଏ। ଏଥିସହିତ ରହିଛି ଗୋପାଳ ବଲ୍ଲଭ ଓ ଭୋଗମଣ୍ଡପ ନୀତି। ରୁଷର ପ୍ରାଚୀନ ରନ୍ଧନ ବର୍ଣ୍ଣନା ଅନୁସାରେ ଚାରି ପ୍ରକାର ପାକ ଏବଂ ଚାରି ପ୍ରକାର ଅନ୍ନ ପ୍ରସ୍ତୁତ ହୁଏ: ଭୀମପାକ, ନଳପାକ, ସୌରୀପାକ ଏବଂ ଗୌରୀପାକ। ଭୀମପାକରେ ବଡ଼ି ତିଅଣ, ଗୁଡ଼, ଖୁଆର ନଡ଼ିଆ ରସ, ପୁର ପିଠା, ବିରି ପିଠା ଓ ଗୁଡ଼ କାଞ୍ଜି ହୁଏ। ନଳପାକରେ ସାକର, ତିଅଣ, ଲାପରା ତିଅଣ, ଅଡ଼ଙ୍ଗା ଓ ନାନା ପ୍ରକାର ପଣା ପ୍ରସ୍ତୁତ ହୁଏ। ସୌରୀ ପାକରେ ଦୁଗ୍ଧ, ମହୁର, ଦେଶୀ ଆଳୁ ଭଜା, କଦଳୀ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା ପ୍ରସ୍ତୁତ ହୁଏ। ଗୌରୀ ପାକରେ ମୁଗ, ତିଅଣ, ଲେଉଟିଆ, କୋଶଳା ଓ ମଧୁର ନଳିତା ଶାଗ ପାକ ହୋଇଥାଏ। ସେହିପରି ଶ୍ରୀମନ୍ଦିର ରୋଷରେ ଚାରି ପ୍ରକାର ଅନ୍ନ ପ୍ରସ୍ତୁତ ହୋଇଥାଏ। ପ୍ରଥମ ଶାଳାନ୍ନ ସୁନାଖିଲ ଅରୁଆ ଚାଉଳରେ ଗୁଆ ଘିଅ, ଫାଳଟଭା ଓ ଖରଡ଼ା ଲବଣ ମିଶି ତବତ ଅନ୍ନ ପ୍ରସ୍ତୁତ କରାଯାଏ। କ୍ଷୀର ଅନ୍ନ ଗାଈ କ୍ଷୀରରେ ସୁବାସିତ ଅରୁଆ ଚାଉଳ ପାକରେ ଗୁଆ ଘିଅ ଓ ଖରଡ଼ା ଲବଣ ମିଶେ। ଦଧି ଅନ୍ନ ଅର୍ଥାତ୍ ଅରୁଆ ଅନ୍ନରେ ଗୁଆ ଘିଅ, ଦଧି ମିଶିଥାଏ। 4 ନମ୍ବର, ଶୀତଳ ଅନ୍ନରେ ଅରୁଆ ଚାଉଳ ଅନ୍ନକୁ ବାଟୁଳା କରି ଟଭାରସ ଓ ଖରଡ଼ା ଲବଣ ମିଶାଯାଏ। ସାତ୍ତ୍ୱିକ ପରିବା ଭୋଗରେ ଲାଗିଥାଏ। ତାମସିକ ପରିବା ଯଥା ପିଆଜ, ରସୁଣ, ଲଙ୍କା, ମରିଚ, ସଜନା ଛୁଇଁ, ଅମୃତଭଣ୍ଡା ତଥା କଣ୍ଟା କିମ୍ବା କ୍ଷୀରଯୁକ୍ତ ପରିବା ଭୋଗରେ ଲାଗେ ନାହିଁ। ଆଜି ଜାଣିଲେ ଜଗନ୍ନାଥଙ୍କ ରୋଷେଇ ଘର ବିଷୟରେ, କିପରି ରୋଷେଇ କରାଯାଏ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।